ନବୀନଙ୍କ ସହିତ ସେଲ୍ଫି ନେଲେ ଏଜି। ମଝି ଆକାଶରେ ହେଲା ମାନସମନ୍ଥନ। ବିମାନ ଭିତରେ କ'ଣ କଲେ ଚର୍ଚ୍ଚା? ରାଜନୀତିରେ କେହି କାହାର ଚିର ଶତ୍ରୁ କି ଚିର ମିତ୍ର ନୁହନ୍ତି। ହେଲେ ଯେବେ ଦୁଇ ଜଣ ଶୀର୍ଷ ବ୍ୟକ୍ତିତ୍ୱ ବିମାନର ଗୋଟିଏ ଧାଡ଼ିରେ ବସି ଘଣ୍ଟା ଘଣ୍ଟା ଧରି ଆଲୋଚନା କରନ୍ତି, ସେତେବେଳେ ଚର୍ଚ୍ଚା ହେବା ବି ସ୍ୱାଭାବିକ। ଆଜି ଆକାଶ ମାର୍ଗରୁ ଏମିତି ଏକ ଫଟୋ ଆସିଛି, ଯାହା ଓଡ଼ିଶା ରାଜନୀତିର ପାରଦକୁ ହଠାତ୍ ବଢ଼ାଇ ଦେଇଛି। ନୂଆଦିଲ୍ଲୀ ଅଭିମୁଖେ ଉଡ଼ୁଥିବା ବିମାନ, ଆଉ ସେ ବିମାନର ବିଜନେସ୍ କ୍ଲାସ୍ରେ ପାଖାପାଖି ବସିଛନ୍ତି ଦୁଇ ଜଣ ହେଭିୱେଟ୍। ଜଣେ ହେଉଛନ୍ତି ଓଡ଼ିଶା ରାଜନୀତିର ଚାଣକ୍ୟ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଆଉ ତାଙ୍କ ସହିତ ଅଛନ୍ତି ରାଜ୍ୟର ମୁଖ୍ୟ ଆଇନ ପରାମର୍ଶଦାତା ତଥା ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। ଏହି ସେଲ୍ଫି ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ପ୍ରଶ୍ନ ଉଠୁଛି, ପୀତାମ୍ବର ଆଚାର୍ଯ୍ୟଙ୍କ ସହିତ ନବୀନଙ୍କର ଏହି ହସ ହସ ମୁହୂର୍ତ୍ତ କ'ଣ କେବଳ ଏକ ସାଧାରଣ ସାକ୍ଷାତ, ନା ଏହା ପଛରେ ରହିଛି କୌଣସି ଆଇନଗତ କିମ୍ବା ରାଜନୈତିକ ପୋଷ୍ଟମର୍ଟମ? ମନେ ରଖିବାକୁ ହେବ ଯେ ପୀତାମ୍ବର ଆଚାର୍ଯ୍ୟ ଦିନେ ନବୀନ ପଟ୍ଟନାୟକଙ୍କ ବିରୋଧରେ ନିର୍ବାଚନ ଲଢ଼ିଥିଲେ, ଆଉ ଆଜି ସେଇ ନବୀନଙ୍କ ସହିତ ଆକାଶ ମାର୍ଗରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରୁଥିବାର ଦେଖିବାକୁ ମିଳିଛି। କୁହାଯାଉଛି, 2 ଘଣ୍ଟାର ଏହି ଯାତ୍ରା ସମୟରେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଅନେକ ଜଟିଳ ପ୍ରସଙ୍ଗରେ କୁଆଡ଼େ ମାନସମନ୍ଥନ ହୋଇଛି। କିନ୍ତୁ ସେହି ପ୍ରସଙ୍ଗଗୁଡ଼ିକ କ'ଣ, କ'ଣ ହେଲା ଆଲୋଚନା, ଯାହାକୁ ଏବେ ମଧ୍ୟ ସସ୍ପେନ୍ସ ରଖାଯାଇଛି। କ'ଣ ଏହି ଆଲୋଚନା ଆଗାମୀ ଦିନରେ ଓଡ଼ିଶା ବିଧାନସଭା କିମ୍ବା କୌଣସି ଆଇନଗତ ଲଢ଼େଇ ପାଇଁ ଏକ ନୂଆ ମୋଡ଼ ଆଣିବ କି? ଫଟୋରେ ନବୀନ ବାବୁଙ୍କ ଶାନ୍ତ ଭଙ୍ଗୀ ଏବଂ ପୀତାମ୍ବରଙ୍କର ସେହି ସ୍ମିତହାସ୍ୟ ଅନେକ କିଛି କହୁଛି, ଯାହାକୁ ବୁଝିବା ପାଇଁ ଏବେ ରାଜନୈତିକ ସମୀକ୍ଷକମାନେ ଅଙ୍କ କଷୁଛନ୍ତି। ଦିଲ୍ଲୀ ଦରବାରରେ ପହଞ୍ଚିବା ପୂର୍ବରୁ ଆକାଶ ମାର୍ଗରେ ପ୍ରସ୍ତୁତ ହୋଇଥିବା ଏହି ବ୍ଲୁପ୍ରିଣ୍ଟର ରହସ୍ୟ ତାହା କେବଳ ଦୁଇ ଜଣଙ୍କୁ ହିଁ ଜଣା। ରାଜନୀତିରେ ଯାହା ଦେଖାଯାଏ ତାହା ହୁଏ ନାହିଁ, ଆଉ ଯାହା ହୁଏ ତାହା ଦେଖାଯାଏ ନାହିଁ। ଏ ମଝି ଆକାଶରେ ହୋଇଥିବା ସାକ୍ଷାତକାର ଓଡ଼ିଶା ରାଜନୀତିରେ କେଉଁ ନୂଆ ଝଡ଼ର ପୂର୍ବାଭାସ ନୁହେଁ ତ? Bureau report, Kanak digital.